ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ। ବିବାହ କରିବା ପାଇଁ ସେ ଆବେଦନ କରିଛନ୍ତି। କଟକ ବିବାହ ପଞ୍ଜୀକରଣ ଅଫିସରେ ସେ ଆବେଦନ କରିଛନ୍ତି। ଗତ 21 ତାରିଖରେ ବିବାହ ପାଇଁ ସେ ଆବେଦନ କରିଥିବା ସୂଚନା ମିଳିଛି। ହେଲେ ସୋମାଲିକା ନୁହେଁ, ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ଆବେଦନ କରିଛନ୍ତି। ତେବେ ସେଇ ଅନ୍ୟ ଜଣେ ଯୁବତୀ କିଏ, ତାକୁ ନେଇ ବିଭିନ୍ନ ମହଲରେ ଉଠିଛି ପ୍ରଶ୍ନ। ସୋମାଲିକାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଥିଲା, ଆଉ ସେ ବିବାହ କରିବାକୁ କଥା ଦେଇଥିଲେ ବୋଲି ସୋମାଲିକା ଆଗରୁ ଅଭିଯୋଗ କରିଥିଲେ। ହେଲେ ଏବେ ସୋମାଲିକାଙ୍କ ବଦଳରେ ଅନ୍ୟ ଝିଅକୁ ବିବାହ କରିବାକୁ ଯାଉଛନ୍ତି। ମିଳିଥିବା ସୂଚନା ଅନୁସାରେ ବିଜୟ ସମସ୍ତଙ୍କ ପରାମର୍ଶରେ ଅନ୍ୟ ଜଣେ ଝିଅକୁ ବିବାହ କରିବାକୁ ନିଷ୍ପତ୍ତି ନେଇଛନ୍ତି ବୋଲି ଶୁଣିବାକୁ ମିଳିଛି। ଆଉ ସେ କୁଆଡ଼େ ସେ ଝିଅକୁ ଭଲ ଭାବରେ ଜାଣିଥିବା କଥା ମଧ୍ୟ ବିଭିନ୍ନ ମହଲରେ ଲୋକେ ଆଲୋଚନା କରୁଛନ୍ତି। ତେବେ ସୋମାଲିକାଙ୍କ ବଦଳରେ ଅନ୍ୟ ଜଣେ ସେ କେଉଁ ଝିଅ, ସେ ବାବଦରେ ସଠିକ୍ ସୂଚନା ମିଳିନାହିଁ। ଆଉ ଖୁବ୍ ଶୀଘ୍ର ସେ ବିଷୟରେ ସୂଚନା ଦିଆଯିବ ବୋଲି କୁହାଯାଇଛି। ବିଜୟଙ୍କ ପିତା ତଥା ବରିଷ୍ଠ ବିଜେଡି ନେତା ବିଷ୍ଣୁ ଦାସଙ୍କ ବିୟୋଗ ପରେ ବିଜୟ ଉପନିର୍ବାଚନରେ ତିର୍ତ୍ତୋଲରୁ ବିଧାୟକ ହୋଇଥିଲେ। ଏହାପରେ ସୋମାଲିକାଙ୍କ ସହ ତାଙ୍କ ନାଁ ଚର୍ଚ୍ଚାକୁ ଆସିଥିଲା। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।